ମିଠା ଖାଇବୁ? ହୁଁ, ତତେ ଏ ମିଠା ଭଲ ଲାଗୁଛି? ହୁଁ, ହଁ, ଖା ଜଲ୍ଦି, ଗୋଟେ ନେଇଯା, ରଖିଦେ। ରହ, ଦଉଛି, ରହ। ନେ, ଏଇଟା ନେ। ମାଧବ ଧୋଇଦେଲା, ଆସିଥିଲା, ତାକୁ ଧୋଇଲି। ଆଉ ଆଗେ ଚା ଫା ଦେଇ ତାପରେ କହୁଛି ମୁଁ ନଥାନ୍ତି।
ସୁନ୍ଦର କଥା।
ହୁଁ।
ଆଉ କଣ ଗଲା ତୋର?
ବଛା ହେଇଛି, ଖାଲି ଧୁଆ ହବ। ଏକୁ କାଟିଲା ବେଳକୁ ନା ପାଟି କଣ ହେଇଯାଉଛି। କରମୁଆ କାହା ଖାଇବାକୁ ଇଚ୍ଛା। ଗୋଟେ ଗୋଟେ ପାଚି ଯାଇଛି ପୁରା। ସବୁ ଯାକ କଟା ହେଇଗଲା, ଏତିକି ହଉଛି ତାର ମଝି ରହିଲା। ମଝି ତ ମୁଁ ଜାଣିଛି ପକାଯାଏନି, ଆଉ ପକାଯାଏ କଣ ମୋତେ କମେଣ୍ଟ କରିବେ ହେଲା, ମୋତେ କହିଗଲେ ତ ନଷ୍ଟ କରୁଛ ବୋଲି। ମଝିଟା ପକା ହୁଏ କଣ ମୋତେ କହିବେ। ହେଇଗଲା, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ ଆଉ ଖୁସିରେ ଅଛୁ। ତ ଏବେ ଆସିକି ଟାଇମ୍ ଆସିକି କେତେ ହେଲା? 11ଟା, 11ଟା ଟାଇମ୍ ହେଲା। ଆଉ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି, ଏଇ ସକାଳୁ ଭିଡ଼ିଓ ଷ୍ଟାର୍ଟ କରିନି। ଆଉ ଏଇଟା ହେଉଛି କେଉଁ ଦିନର ଭିଡ଼ିଓ? ଏବେ ନା ମୁଁ ରୋଷେଇ କରୁଛି। ଏଇଟା ହେଉଛି କେଉଁ ଦିନର ଭିଡ଼ିଓ ମୁଁ କହିଦେଉଛି, କାହିଁକିନା ଆପଣମାନେ କନଫ୍ୟୁଜ୍ ହେଇଯିବେ। କାହିଁକିନା ଏଇ ଭିଡ଼ିଓ ମୁଁ ଜାଣିଛି କି କୁମାର ପୂର୍ଣ୍ଣିମା ପର ବ୍ଲଗ୍ରେ ମୁଁ ପୋଷ୍ଟ କରିବି। ଏଇ ଭିଡ଼ିଓଟା କେଉଁ ଦିନର ମୁଁ କହୁଛି, ଏଇ ବ୍ଲଗ୍ଟା ଏଇଟା ହେଉଛି ଯେଉଁ କାଲି ଆମେ ଯାଇଥିଲୁ ମାହିର ଘରକୁ ପୂଜା ପାଇଁ, ତା ପରଦିନର ବ୍ଲଗ୍ ହେଉଛି ଏଇଟା। ମାନେ 26 ତାରିଖ ତାର ପୂଜା ହେଲା, ତ ଏଇଟା ହେଉଛି 27ର ବ୍ଲଗ୍। ଆଉ କାଲି ତ କୁମାର ପୂର୍ଣ୍ଣିମା ଅଛି, ତ ମୁଁ ଭାବୁଛି କି ଆଗେ କୁମାର ପୂର୍ଣ୍ଣିମାରେ ଯାହା ବ୍ଲଗ୍ ବନେଇବି ସେଇଟାକୁ ଆଗେ ଦେବି, ଏଇଟାକୁ ତାପରେ ଦେବି। ତ ଆପଣମାନେ ସେଇ ଅନୁସାରେ ଆଡ଼ଜଷ୍ଟ କରି ଦେଖିବେ। ଆଉ କାହିଁକିନା ବ୍ଲଗ୍ ସବୁବେଳେ ବନାଉଛି ମୁଁ, ଆଉ ସେମିତି ନଦେଲେ ମାନେ କୁମାର ପୂର୍ଣ୍ଣିମା ବ୍ଲଗ୍ ବି ଲେଟ୍ ହେଇଯିବ, ତେଣୁ ଏଇଟାକୁ ପରେ ଦେଲେ ଟିକେ ଚଳିବ। ତ ଆଜି ନା ବର୍ଷା ବି ଆସିନି, 2 ଦିନ କହିଥିଲା, 2 ଦିନ ଅଲରେଡ଼ି ହେଇଗଲା। କାଲିକି ଯେଉଁ ପରଦିନ 2 ଦିନ ହେଇଗଲାଣି, ଆଜି ଥାର୍ଡ଼ ଡେ, ଆଜି ଆସିନି। କାଲି ସେ ଯେଉଁ ସ୍ତ୍ରୀ ଲୋକ କହିଥିଲା ସିଏ ବି ଆସିଲାନି 2 ଦିନ ଯାଏ। 2 ଦିନ ଅପେକ୍ଷା କଲି, ତ କାଲି ତ ଆସିଲାନି, ପରଦିନ ବି ଆସିନଥିଲା। ଆଉ ଆଜି ତ 11ଟା ବାଜିଲାଣି, ଆଜି ବି ଆସିନି। ଆଜି ତ ବର୍ଷା କହିଥିଲା ଆସିବ ବୋଲି, ପଳେଇ ଆସିବ, 2 ଦିନ ପରେ ପଳେଇ ଆସିବ ବୋଲି, ବର୍ଷା ଆଜି ଆସିନି। ଆଉ ଫୋନ୍ ବି କାଲି ତ କରିଥିଲି ବୋଧେ ଆପଣଙ୍କ ସେ ଭିଡ଼ିଓରେ କରିଥିଲି ବି ଫୋନ୍, ସେ ଉଠେଇଲାନି। ଆଉ ଫୋନ୍ ତ ମୁଁ କରିଥିଲି, ସେ ଉଠେଇଲାନି, ବର୍ଷା ଉଠେଇଲାନି। ଆଉ ମାନେ କହିବା ପାଇଁ କି ସେ ଲେଡ଼ି କାହିଁ ଆସିଲେନି ବୋଲି, ଆଉ ଏଇ କେଉଁଦିନ ଆସିବ ପଚାରିବା ପାଇଁ। ଆଜି କହିଥିଲା ଆସିବା ପାଇଁ ନା, ଆଜି ଫ୍ରାଇଡ଼େ, ତ ଆଜି କହିଥିଲା ଆସିବା ପାଇଁ, ତ ସେଥିପାଇଁ ମୁଁ ଫୋନ୍ କରିଥିଲି, ତ ସେ ଉଠେଇଲାନି। ଆଉ ଦେଖିବା, ଛାଡ଼, କ'ଣ କରୁଛି। ମୁଁ ଆଜି ରୋଷେଇ ଆଜି ଷ୍ଟାର୍ଟ କଲିନି, କରିଦେବି, ଏବେ ହିଁ ଷ୍ଟାର୍ଟ କଲି। ଲେଟ୍ରେ ତାକୁ ଅପେକ୍ଷା କରିବି ବୋଲି, କାଳେ ଆସିଥିବ ବୋଲି ଆସିବ ଭାବିକି ଖୋଲିଦିଏ ଟିକେ ହଳଦୀ ଡବାଟା ମୁଁ ଖୋଲିପାରୁ। ତ ଆଜି ବି ମୁଁ ଅପେକ୍ଷା କଲି 11ଟା ପର୍ଯ୍ୟନ୍ତ, କାଳେ ବର୍ଷା ଆସିବ, ନହେଲେ ସେ ଲେଡ଼ି ଆସିବ। ସେ ଲେଡ଼ି ତ 2 ଦିନ ହେଲା ଆସିନି, ଆଉ କାଳେ ଆସିବ ଭାବିକି ମୁଁ ଏବେ ହିଁ ଷ୍ଟାର୍ଟ କରୁଛି ରୋଷେଇ। ମୁଁ କହିଲି ନାଇଁ, ନ କଲେ ହେବନି। ମାଛ ଘାଣ୍ଟ କରିବି। ଯାଇଛନ୍ତି ପ୍ରବୀର ଆଣିବେ ଚିଙ୍ଗୁଡ଼ି ମାଛ। ଆଉ ଏଇ ମାଛ ଅଛି, ଭଜା ମାଛ ଫ୍ରିଜରେ ଥିଲା, ଯେଉଁ ତୁଷାର ଆଣିଥିଲେ ଯେଉଁଦିନ ସେମାନେ ଯାଇଥିଲେ, ଥୁଆ ହେଇଥିଲା, 2 ଦିନ ହେଲା ଥୁଆ ହେଇଛି ଫ୍ରିଜରେ। ତ ସେଇଟାକୁ ଭାବିଲି କି ଘାଣ୍ଟ କରିଦେବି, ଚିଙ୍ଗୁଡ଼ି ଏବେ ଆଣି ଘାଣ୍ଟ କରିଦେବି। ଏତେଟା ମାଛ ଅଛି, ନଷ୍ଟ ହେବ ନା, ଦେବି କାହିଁକି କାହାକୁ, ତାକୁ ଭାବିଲି କରିଦେବି ବୋଲି। ମାଛ ଘାଣ୍ଟ କରିଦେଇ ଖାଇଦେବେ ଛୁଆ, ଭଲ ବି ଭଲ ବି ପାଉଛନ୍ତି ଖାଇବା ପାଇଁ। ତ ୟା ଘଟଣା କ'ଣ ମୁଁ ବୁଝିପାରୁନି। ଆଉ ସେ ଲେଡ଼ିକି ଆଣିଲା, ମୁଁ ଭାବୁଛି ତାକୁ ମିଛରେ ବୋଧେ ଆଣିଥିଲା କି କ'ଣ, କି ହଁ କହିଦେବୁ ଖାଲି ଆସିବା ପାଇଁ। ମୋତେ ଲାଗୁଛି ସେ, ମୋତେ ଏବେ ଫିଲ୍ ହେଉଛି ସେ, ସେତେବେଳେ ତ ଫିଲ୍ ହେଇନଥିଲା। ସେଟା ନ ଆସିଲା କି ଫୋନ୍ ଫୋନ୍ ନ କଲା, ତ ମୋତେ ଲାଗୁଛି କି ବର୍ଷା ତାକୁ ମିଛରେ ଡାକିକି ଆଣିଛି। ଯେହେତୁ ମୁଁ ତାକୁ କହୁଛି କି କାହାକୁ ଗୋଟେ ଲୋକ ଦେଇକି ଯିବୁ, ଏତେ ଦିନ ଛୁଟି ଦେଇ ହେବନି, ତ ସେଥିପାଇଁ ବୋଧେ ତାକୁ ମିଛରେ ଡାକିକି ଆଣିଥିଲା, ମୁଁ ଯାହା ଭାବୁଛି। କ'ଣ ହେଇଥିବ ଆସିଲେ ଜଣାପଡ଼ିବ, ଦେଖିବା। କାଲି ମୁଁ ତାକୁ କହିଥିଲି, ବହୁତ ମାନେ କହିଥିଲି, ତୁ କୁମାର ପୂର୍ଣ୍ଣିମା ପୂର୍ବରୁ ପଳେଇ ଆସିବୁ, କାହିଁକିନା କୁମାର ପୂର୍ଣ୍ଣିମା ଗ୍ରହଣ ଲାଗୁଛି, ମୋତେ ବି ଏତେ ମୁଁ କାମ କରିପାରିବିନି, ସତ କଥା। ପୂଜା ସହିତ ତାପରେ ରୋଷେଇବାସ ଏସବୁ ଘର କାମ ଏତେ ଜଲ୍ଦି ମୁଁ କରିପାରିବିନି। ତାକୁ କହିଥିଲି ତାହେଲେ ଜଲ୍ଦି ପଳେଇ ଆସିବୁ, ମାନେ ଶୁକ୍ରବାର ଯେମିତି ହେଲେ ପଳେଇ ଆସିବୁ। ଶୁକ୍ରବାର ଦିନ ଆଜି ରାତିରେ ବି ଆସିଲେ ଚଳିବ, କିନ୍ତୁ କାଲି ସକାଳେ ଜଲ୍ଦି 8ଟା ଭିତରେ ପହଞ୍ଚିବ ଆସିକି, କାରଣ ପୂଜା ଯାହା 10ଟା 11ଟା ଭିତରେ ସାରିବାର ଅଛି। ତ କ'ଣ କରିବ ମୁଁ ଜାଣିନି, ଦେଖିବା କ'ଣ କରୁଛି। ଆଉ ହଁ ହଁ କହିକି ତ ଯାଇଥିଲା, ଫୋନ୍ ଉଠଉନି କି ସେ ସ୍ତ୍ରୀ ଲୋକ ଆଇଲାନି। ଛାଡ଼, ଦେଖିବା କ'ଣ ହେଉଛି। ମୋର ଗୋଟେ ଭଜା ବସିଗଲା, ଛୁଆମାନେ ସେପଟେ ବସିଛନ୍ତି। ଏତେ ସମୟ ବକି ବକି ତାକୁ ସେ ବିଷୟରେ ନା ମୁଁ ଟେନସନ୍ ହେଇଯାଉଛି। ଭେଣ୍ଡି ଭଜା ବସିଗଲା, ମାଛ ଘାଣ୍ଟ ହେବ, ଭାତ ସେଠି ବସିଛି।
ଆଉ ଆଜି ସକାଳୁ ଚା ଫା ତ ପିଆ ସରିଛି ସକାଳୁ। ଆଉ ଯାଇଛନ୍ତି ଆଣିବା ପାଇଁ। କହିଲେ ଆଜି ମୁଁ ବରା ଖାଇବି, ତ ଯାଇଛନ୍ତି ବରା ଫରା ନେଇକି ଆସିବେ। ଝିଅ କହିଲା ମୁଁ ବରା ଖାଇବି। ସେ କେବେ ଖାଇବା ପାଇଁ କହେନି, ଆଜି କହିଲା ବରା ଖାଇବି, ଯାଇଛନ୍ତି ଆଣିବା ପାଇଁ। କିଏ କଲିଂ ମାରିଲା, ମୁଁ ଦେଖେ। ମୋର ଭଜା ବସିଗଲା। ସେ କରମଙ୍ଗଟା ଥୁଆ ହେଇଛି ମାଛଟା, ତାକୁ ମୁଁ କାଟିବି। କାଟିକି ସେ ଶୁଖା ହେବ ମାଧର ବାଲକୋନିରେ। ଦେଖେ। ଏଇ କାଟଲଗ ଆସିଲା ଘରର।
କଣ ଆସିଲା? ଟାକଲ ନା କଣ ହେଲା?
ମାଇକା, ହଁ, କ'ଣ ଲଗାଯିବ ସେଇଟା। ଥାଉ, ଲାଗନା, ବାବା ଆସନ୍ତୁ ଦେଖିବା। ଥାଉ, ଲାଗନା କିଛି ସେଥିରେ।
ଆମର ଖଟା।
ହଁ, ତମର ଖଟା ନୁହଁ, ସେ ତମର ଖଟା ନୁହଁ।
ମତେ ତ
ଏ ଦି ଜଣ ପଢୁଛନ୍ତି। ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ ଝିଅ।
Good morning.
ପୁଅ, ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଦେଲୁ।
Good morning. ବାହାର କରନା, ବାହାର କରିଦେଲୁ। ଏଟା ଚିପକା ହେଇଛି, ଏ କଣ ଏଟା?
ହଁ, ଏଇଟା ଲାଗିଛି, ମାଇକା ଲାଗିଛି ଏଥିରେ। ହାତ ମାରନା, ଭାରି ଭୁଜିବ। ତୁ ତତେ ଜଣା ପଡ଼ିବ। ତାକୁ ବାହାର କରୁଛୁ କ'ଣ, ଟେକୁଛୁ କ'ଣ?
ଏଇଟା କଣ?
ଏଇଟା ପ୍ରିଣ୍ଟର ସବୁ ପ୍ଲେନ୍ ବାଲା ଗୋଟେ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି।
ମାରିଦେଲା।
ଏଇ କଲର୍, ଏଇଟା ଭଲ ଲାଗୁଛି।
ମତେ ତ ଏଇ କଲରଟା, ମତେ ମତେ ଏଇ କଲରଟା ଭଲ ଲାଗୁଛି।
ଚାରକୋଲ। ହୁଁ, ସେଇଟା ବି ଭଲ ଲାଗୁଛି, ହ୍ୱାଇଟ୍।
ଏଇ ଏଇଟା ଭଲ ଲାଗୁଛି।
ଏଇ ହଁ।
ଏଇଟା।
ଏଇଟା ବ୍ଲାକ୍ଟା ପୁରା। ହଉ, ବାବା ଆସନ୍ତୁ ଦେଖିବା।
ଏଇ କଲର
ଥାଉ, ବାହାରେ ଯିବ ତମେ, ଏତେ ଲାଗନି, ଛାଡ଼।
ଏଇ କଲର ବି ଭଲ।
ଛାଡ଼, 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 ତମେ ଲାଗନି, ଥାଉ ସେ।
The inside blue.
ଝିଅ, ସେଥିରେ ହାତ ମାରିବୁନୁ ହେଲା। ଏଠି ୱାସିଂ ମେସିନ୍ ଚାଲିଛି, ସଫା ହେବା ପାଇଁ ପକା ହେଇଛି। ହଉ, ପ୍ରଭୁ ଯାଇଛନ୍ତି ଆଣିବା ପାଇଁ ଆକ୍ଚୁଆଲି ଚିଙ୍ଗୁଡ଼ି ମାଛ ଆଣିବେ। ପରିବା ପତ୍ର ନାହିଁ, ଯେଉଁ ମାଛ ଘାଣ୍ଟ ହେବ, ମସୁର ଡାଲି ନାହିଁ, ଆହୁରି କ'ଣ କ'ଣ ନାହିଁ ପରିବା, କଖାରୁ ଫଖାରୁ ଏମିତି ନାହିଁ, ତ ସେଗୁଡ଼ା ନେଇକି ଆସିକି ଯାଇଛନ୍ତି। ତା ଭିତରେ ତାଙ୍କ ସାଇଡ଼ରୁ ପପୁ ଆଣିକି ଦେଲେ, ସାଇଡ଼ରେ ସୁପରଭାଇଜର ସେ ଆଣିକି ଦେଲେ କ୍ୟାଟଲଗ୍ ଦେଖିବା ପାଇଁ ଆସନ୍ତୁ।
ହଁ, ତାଙ୍କୁ କହିବେ ଓଟିପିଟା ଦେଇଦେବେ।
ହଉ, ଠିକ୍ ଅଛି।
ଯୋଉଠୁ ଅର୍ଡ଼ର କରିଥିବେ, ସେଠି ମାଇ ଅର୍ଡ଼ର କରି ଓଟିପି ଦେଇଦେବ।
ହଉ, ଠିକ୍ ଅଛି। ଦୁଇଟା ପାର୍ସଲ ଆସିଥିଲା ଯେ ଚାରିଟା, ଦୁଇଟା ଫେରା ହେଲା। ଏ ଦୁଇଟା ମୋର, ଆଉ ଦୁଇଟା ପାର୍ସଲ ଆସିଲା, କିଏ ପଠେଇଥିଲା ଜାଣି ହେଉନି। ପାର୍ସଲ ଦୁଇଟା, ଚାରିଟା ପାର୍ସଲ ଆସିଲା ଯେ ଫ୍ଲିପକାର୍ଟରୁ, ମାନେ ଯେ ନେଇକି ଆସିଲେ, ଦୁଇଟା ହେଉଛି ମୋର, ମୁଁ ଯାହାକୁ ରିସିଭ୍ କଲି ପେମେଣ୍ଟ ଦେଇକି। ଆଉ ଦୁଇଟା କି ପେମେଣ୍ଟ ହେଇଯାଇଛି, ବଟ୍ କିଏ ପଠେଇଛି କି ଜାଣି ହେଉନି। ତ ସେଥିପାଇଁ ମୁଁ ତାକୁ, ହଁ, ଜାଣି ହେଉନି। ଆଉ ଯାହାଙ୍କ ନମ୍ବର ସେ ତାଙ୍କ ପାଖରେ ମାନେ ସେ ଦେଇଛନ୍ତି, ତ ସେ ନମ୍ବର ଇନକମିଂ ନାହିଁ, ତ ତାଙ୍କୁ କଣ୍ଟାକ୍ଟ କରି ହେଉନି। ସେଥିପାଇଁ ଓଟିପି ଦରକାର, ତ ସେଥିପାଇଁ ମୁଁ ତାଙ୍କୁ ଫେରେଇ ଦେଲି। ମୁଁ କହିଲି, ତାପରେ ସେ ବି ଫ୍ଲିପକାର୍ଟରୁ ସପ୍ସି ନା କ'ଣ କେଉଁଠୁ ମଗେଇଛନ୍ତି, ଠିକ୍ ମୁଁ ମଗାଇନି କେବେ। ତ ସିଏ ପଠେଇଥିଲା କ'ଣ, ବଟ୍ ଆଡ୍ରେସ୍ ଏଇଠିକାର ଅଛି, ମୋ ନାଁ ଅଛି, ସବୁ ଅଛି। ମୁଁ କହିଲି ନାଇଁ ନା, ସେ ଫେରେଇ ଦେଲି ତାକୁ। ଭଜା ଗୁଡ଼ା ଟିକେ ଟିକେ ଲାଗିଗଲା। ମୁଁ ବହୁତ ସମୟ ଠିଆ ହେଇଗଲି ସେଠି ନା, ଭଜା ଟିକେ ଟିକେ ଲାଗିଗଲା। ହଉ, ଚଳିବ। ପରିବା ଆଣିକି ଦେଇ ଯାଇଛନ୍ତି। କାହିଁ ମାଛ ତ ଆଣିନାହାନ୍ତି, ଚିଙ୍ଗୁଡ଼ି କଖାରୁ ଫଖାରୁ ଆଣି ଦେଇଗଲେ, ମାଟି ଆଳୁ, ସାରୁ ୟା ଭିତରେ ସବୁ ଅଛି, ଘାଣ୍ଟ ପାଇଁ ଯାହା ଦରକାର। ଆଉ ଇଏଟା କ'ଣ? ଗାଜର, ଗାଜର ଥିଲା। ଆଉ ଖାଇବା ଆଣିକି ଦେଇକି ଯାଇଛନ୍ତି। ଏ ଝିଅ, ସେଠୁ ନେଇ ଆଇଲୁ ଖାଇବା, ମୁଁ ବାଡ଼ି ଦେବି, ନେଇଯିବି, ସେଠି ଥୋଇ ଦେଇଛି ମୁଁ। 11:30 ହେଇଗଲାଣି। ଆଜି ସବୁ ଲେଟ୍ ଲେଟ୍ କାମ ଚାଲିଛି। ଦେ, ବରା ଖାଇବ? ହଁ, ଦୋସା ମୁଁ ଖାଇବାକୁ ମନା କଲି, ପୁଣି ଅଯଥାରେ ଆଣିକି ଏମିତିଆ ଯେଉଁ କାମ କରନ୍ତି, ପଇସା ନଷ୍ଟ ହୁଏ, ଜିନିଷ ନଷ୍ଟ ହୁଏ, ମୋତେ ଭାରି ରାଗ ଲାଗେ। ଇଏ ଦୋସା ମୁଁ ମନା କଲି, ମୁଁ ଦୋସା ଖାଇବିନି। ତମ ପାଇଁ ଦୋସା ଆସିନି, ଗୋଟେ ଦୋସା ଆସିଛି, ତମେ ବରା ଫରା ଖାଇଦିଅ। ଭାରି ବିରକ୍ତ ଲାଗେ, ଖାଇବାକୁ ଟାଇମ୍ ନାହିଁ, ଦୋସା ବସି ଘଣ୍ଟାରେ କେତେବେଳେ ଖାଇବି ମୁଁ?
ଏଇଟା କଣ ବନଉଛ?
ଏଇଟା ଭଜା, ଭେଣ୍ଡି ଭଜା।
ଚାଲ ଦିଅ।
ନା, ବରା। ଏଟା କ'ଣ, ସିଙ୍ଗଡ଼ା ନା ବରା? ହଁ।
ବଲ।
ସିଙ୍ଗଡ଼ା କ'ଣ ଏଡ଼େ ଏଡ଼େ ବଡ଼ ସିଙ୍ଗଡ଼ା ଇଏ?
ଆଲୋ ମା ଆଲୋ।
ତୁ ଖାଇବ, କହିଲୁ ଖାଇବା ପାଇଁ ନା ବରା ଆସିଛି?
ମୁଁ ତ ବରା ଖାଇବି।
ବରା ଆସିଛି।
ମୁଁ ବରା ଦିଟା ଖାଇବି।
ଦିଟା ଖାଇବୁ?
ହଁ, ମୁଁ ସିଙ୍ଗଡ଼ା ଖାଇବିନି।
ବରା ଟୋଟାଲ ଦିଟା ଆସିଛି, ସିଙ୍ଗଡ଼ା ତିନିଟା ଆସିଛି।
ସିଙ୍ଗଡ଼ା।
ନା, ତତେ ଏଇନା ଚୁଡ଼ା ଚକୁଟି ଖୋଇବି, ନ ଖାଇବୁ ଯଦି କ'ଣ କ'ଣ ଖାଇବୁ କମ୍ ଦେ। ଦୋସା ଖାଇବୁ? ଦେବି ପିଠା ଛଡ଼େଇକି। ଆଉ କ'ଣ ଖାଇବୁ?
ଏଇଠି ଗୋଟେ ବରା ଦିଅ ଆଉ ଅଧା ଖାଲି ପିଠା ଦିଅ।
ହୁଁ।
ଏତିକି ମତେ ଦରକାର।
ମାତା, ଦୋସା ଖାଇବୁ କିରେ? ହଁ, ଅଛି ଦୋସା, ଖାଉନୁ? ଆରେ, ଆସିଛି ଏବେ।
ନାରେ।
ଖାଇବୁନୁ? ଖାଇଦଉନୁ। ସିଙ୍ଗଡ଼ା ଖାଇବୁ? ସିଙ୍ଗଡ଼ା ଖାଇବୁ? ଆଁ, ଏବେ କିଛି ଖାଇ, ପରେ ଖାଇବୁ। ହଉ, ହେଇଗଲା ରେଡ଼ି ଡାଲମା ପାଇଁ। ଏଥିରେ ମିଶେଇଦେଲି ଯେଉଁ ମାଟି ଆଳୁ ଆଉ ସାରୁ, ତାକୁ ଭାଜିଥିଲି ଅଲଗା। ଏଥିରେ ପିଆଜ ବି ଟିକେ ପକେଇ ଦେଇଛି ଗୋଲ ଗୋଲ କରିକି। ମୋତେ ଟିକେ ଭଲ, ମାନେ ଭଲ ସ୍ମେଲ୍ ହୁଏ ପିଆଜ ପକେଇଲେ ସିଝେଇଲା ବେଳେ। ଅଦା ଟିକେ ଆଉ ପିଆଜ। ବସେଇଦେବା। ମାଛ ବି ଆଣିକି ରଖିଛନ୍ତି, ଧୁଆ ଧୁଇ ହେଇନି, ଧୁଆ ଧୁଇ ହେବ। ଭାତ ହେଇଗଲାଣି, ଭାତ ଗୋଳା ହେବ। ମାଧ ଚା ପିଇବ କ'ଣ ପଚାରେ। ଏଇନା ମୋର ବି ଟିକେ ଇଚ୍ଛା ହେଇଛି ଚା ପିଇବା ପାଇଁ। ମାଧ ଯଦି ପିଇବ ତାହେଲେ ଚା ବସେଇବି ମୁଁ, ଦୁଇ ଜଣ ପାଇଁ ବସେଇବି। ଆଉ ଜଣେ ପିଇବାକୁ 12ଟା ବାଜିଲାଣି ନା, ଆଉ ଇଚ୍ଛା ହେବନି। ପଚାରେ ତାକୁ। ମାଧ, ଚା ପିଇବୁ କିରେ? ହଁ, ଚା ପିଇବୁ? ଟିକେ ଟାଇମ୍ ଲାଗିବ, ହେଇନି। ହେଇଗଲା ଚା ରେଡ଼ି, ଦେଇଦିଏ ତାକୁ। ନେ। କୁଆଡ଼େ ଗଲା ମାମୁଁ? କୁଆଡ଼େ ଗଲା? ହଁ, ପଳେଇଲା ମାଧବ। ଏବେ ଅଛି ଏଠି। ଆଉ କ'ଣ ପୁଅ କ'ଣ କହୁଛି? ପଳେଇଲା। ନେ, ଦେଖିଲୁ, କିଛି କରି ହଉନି। ହଁ।
ମେଲ୍ ତ କରିଛି ଫେସବୁକ୍।
ହଉ।
ସୁନ୍ଦର କଥା।
ହୁଁ।
ଆଉ କଣ ଗଲା ତୋର?
ବଛା ହେଇଛି, ଖାଲି ଧୁଆ ହବ।
ଆହୁରି ଆହୁରି, ହଁ, ଲିଙ୍କ ଉପରେ କ୍ଲିକ୍ କର।
ମୁଁ କିଛି ଲିଙ୍କ ଉପରେ କ୍ଲିକ୍ କରେନି, ହେଲା। ସେ କେମିତି କ'ଣ ହେଇଛି ହ୍ୟାକ୍ ମୁଁ ଜାଣିନି, କିନ୍ତୁ ମୁଁ କିଛି ତୁ ବା ଜାଣିଛୁ ହ୍ୟାକିଂ କେମିତି ହୁଏ? ଜାଣିନୁ? ଜାଣିଛୁ?
ନା।
ଜାଣିନୁ?
ନା।
କ'ଣ ଦେବି? ସେ ରହ ରହ ରେ ରହ। କହିଲି ମାଛ ପଠେଇଥିଲେ ମାନସ ଭାଇ ହାତରେ, ତ ମୁଁ ଫୋନ୍ କଲି କି ମୁଁ ଧୋଇ ପାରିବିନି, ମୋତେ ଧୋଇବା ଆସିବନି। ସେଠୁ ତାପରେ ଇଏ ଥିଲା, ଆଉ ତାକୁ କହିଲି ଧୋଇବା ପାଇଁ, ଧୋଇଲା। ମାଛ ଧୋଇବାଟା ସାଙ୍ଘାତିକ କାମ। ମୁଁ ଜମା ଧୋଇପାରେନି, ମାନେ ପାରେନି ତ ଧୋଇ। ଆଉ ହଉ, ଲେଟ୍ ହେଇଗଲା ଏଇ ମାଛ ଧୋଇବା ଚକ୍କର ଲେଟ୍ ହେଇଗଲା। ମୁଁ କେତେବେଳୁ ସେ ଡାଲମା ପାଇଁ ସିଝିକି ଥୁଆ ହେଇଛି, ମସଲା ବି ରେଡ଼ି କରିସାରିଛି, ଭାତ ହେଇସାରିଲାଣି, ଭେଣ୍ଡି ଭାତ ସକାଳୁ ହେଇସାରିଛି, ସବୁ ହେଇସାରିଛି। କେବଳ ମାଛ ଭଜାଟା ପାଇଁ ଏଠି ପିଆଜ ଫିଆଜ କଟା ହେଇଯାଇଛି ତରକାରୀ ପାଇଁ, କେବଳ ମାଛ ଭଜା ପାଇଁ ଲେଟ୍ ହେଲା, ମାଛ ଧୋଇବା ପାଇଁ। ମୁଁ ଅପେକ୍ଷା କରିଥିଲି ପ୍ରବୀଣକୁ ଆସିବା ପାଇଁ ସାଇଡ଼୍ରୁ। ତାପରେ ମାଧ ଚା ଫା ପିଇ ସାରିଲା ପରେ ତାକୁ ଟିକେ କହିଲି, ଆଉ ଟିକେ ଫାଷ୍ଟ ମନା କଲା, କହିଲା ମୁଁ ଧୋଇପାରିବିନି ମାଛ, ମୋର ଅଫିସ୍ ଅଛି, ପଳେଇବି। ତାପରେ ଧୋଇଦେଲି, ଧୋଇଲା। ଏଥିରେ ଚିଙ୍ଗୁଡ଼ି ମାଛର କ୍ୱାଣ୍ଟିଟି ଟିକେ ଅଧିକା ହେଇଗଲା, ତଥାପି ଏଥିରୁ ମାଛରୁ କେତେ ରଖିଦେଇଛି, ଚିଙ୍ଗୁଡ଼ି ମାଛର ଭଜାରୁ କିଛି ରଖିଛି, କାରଣ ଛୁଆ ଖାଇବେ। ଏ ଟିଫିନରେ ପୁରେଇ ରଖିଛି, ଆଉ ସବୁ ପକେଇ ଦେଇଛି, ଅଳ୍ପ ରଖିଛି, ତଥାପି ଅଧିକା ହେଇଗଲା। ଆଉ ଗୁଡ୍ ଇଭିନିଂ ସମସ୍ତଙ୍କୁ। ଏବେ ଆସିକି ଟାଇମ୍ ହେଇଗଲା କେତେ? 6ଟା 10-15 ହେଇଛି। ମୁଁ ଏଠି କରୁଛି ଛୁଆଙ୍କର ଇପି ଆଉ ଚା ଆମର ହେଇସାରିଛି। ଚା ଏଠି ହେଇକି ଅଛି, କ୍ଷୀର ଫୁଟୁଛି। ଆଉ ସକାଳେ ଯେଉଁ ଖରାବେଳେ ଯେଉଁ ରୋଷେଇ କରୁଥିଲି, ତାପରେ ଆଉ ଟାଇମ୍ ହେଲାନି କରମଙ୍ଗା କାଟିବା ପାଇଁ। ଯେଉଁ କାଟିବା ପାଇଁ କହୁଥିଲି, କରମଙ୍ଗା କାଟିବା ପାଇଁ ଟାଇମ୍ ହେଲାନି। ଆଉ ଭିଡ଼ିଓ ବି ବନେଇବା ପାଇଁ ଟାଇମ୍ ହେଲାନି, କାହିଁକିନା ମୁଁ ଭିଡ଼ିଓ ଏଡ଼ିଟ୍ କରିନଥିଲି। ତ ମୁଁ ସାଙ୍ଗେ ସାଙ୍ଗେ ରୋଷେଇ ସାରିକି ଦୌଡ଼ିକି ଗଲି ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଅଲରେଡ଼ି ସେତେବେଳକୁ 1, 1:30 ପାଖାପାଖି ହେଇଯାଇଥିଲା। ଭିଡ଼ିଓ ଏଡ଼ିଟ୍ କଲି। ଏଡ଼ିଟ୍ କରି ଖାଇବା ପିଇବା ସାରିକି ଟିକେ ସମୟ ଶୋଇକି, ତାପରେ ଛୁଆ ଉଠିକି ଗଲେ 4:30ରେ ଟ୍ୟୁସନ୍, ନାଇଁ, 5:30ରେ ଗଲେ ଆଜି। ଖାଇକି ସେମାନେ ଶୋଇଲେ। ତାପରେ ଆଉ ଟାଇମ୍ ମିଳିନଥିଲା ମୋତେ ଭିଡ଼ିଓ ବନେଇବା ପାଇଁ, ମାନେ ତା ପରଠୁ ଆଉ ମାନେ ରୋଷେଇ କରିବା ପରଠୁ, ଖରାବେଳଠୁ। ଏବେ ସନ୍ଧ୍ୟାବେଳେ ସେମାନେ ଟ୍ୟୁସନ୍ ଆସିନାହାନ୍ତି ଏପର୍ଯ୍ୟନ୍ତ। 6ଟା 5:30ରେ ଗଲେ ନା, ଘଣ୍ଟାଟେ ହେଇନି ଏପର୍ଯ୍ୟନ୍ତ। ସାରିଲେ ମୁଁ ତାଙ୍କର ଇପି ବନେଇକି ରଖିଦେଉଛି। ଇପି ବନେଇକି ରଖିବି। ଆଉ ରାତିରେ ବି ସେମିତି ରୋଷେଇ କିଛି ହେବାର ନାହିଁ, କାହିଁକିନା ରୁଟି ହେବ, ତରକାରୀ ଅଛି। ଯେଉଁ ମାଛ ଡାଲମା ହେଇଥିଲା, ମାଛ ଡାଲମା ବହୁତ ଟେଷ୍ଟି ହେଇଥିଲା। କଲର୍ଟା ଟିକେ ଡଲ୍ ଦେଖାଯାଉଥିଲା ଯେହେତୁ ସେମିତି କିଛି କଲର୍ କଲା ଭଳିଆ ଜିନିଷ ପଡ଼ିନଥିଲା, ବଟ୍ ଟେଷ୍ଟି ବହୁତ ହେଇଥିଲା। ତ ତରକାରୀ ଅଛି, ତାକୁ ରାତିରେ ସମସ୍ତେ ଖାଇବେ କହିଲେ। ତ ତରକାରୀ ମୋତେ ଆଉ କିଛି ବନେଇବାର ନାହିଁ, ଖାଲି ରୁଟି ବନେଇବି। ଆଉ ତ ତା ପୂର୍ବରୁ ଭାବୁ ଚାଟା ପିଇ ଦେଇକି ଅଟା ଚକଟିକି ରଖିକି କରମଙ୍ଗା ବ୍ୟବସ୍ଥାଟା ଆଗେ କରିବି, ନହେଲେ ସେ ଏମିତି 3 ଦିନ ହେଇଗଲାଣି, ନହେଲେ ଏମିତି ପଡ଼ିଥିବ, ପଚିଯିବ। ତ ତା ଅପେକ୍ଷା ତାକୁ ଟିକେ ଟାଇମ୍ ବାହାର କରି କରିଦେବା ଭଲ। ଟିକେ ଇପିଟା ଛାଡ଼ିଦିଏ, ତାପରେ ଇଏ ପଡ଼ିଗଲା ଇପିର ମସଲା। ମୋତେ ଇପି ବେଳେବେଳେ ଖାଇବା ପାଇଁ ଭଲ ଲାଗେ, ନହେଲେ ମୋତେ ଏତେ ପସନ୍ଦ ନୁହଁ ଖାଇବାର। ଟିକେ ମାନେ ପୁରା ଲଙ୍କା ପକେଇକି ପୁରା ଝୋଳ ଏମିତିଆ ଥିବ, ପାଣି ଟିକେ ଖାଇବା ପାଇଁ ଭଲ ଲାଗେ, ପୁରା ରାଗ କରିକି। ଇଏ ଛୁଆଙ୍କର ଯେମିତି ହେଉଛି ନା, ମୁଁ ଖାଇବିନି। ତାଙ୍କର କିଛି ପକା ହେଉନି ନା, ପିଆଜ ଫିଆଜ କିଛି ପଡ଼ୁନି, ଖାଲି ଟିକେ ଭଜା ହେଇକି ପାଣି ଢାଳି ଦେଇକି ସେ ମସଲାଟା ହିଁ ପକା ହେଉଛି, ଆଉ କିଛି ହେଉନି। ସେଟା ସେ ଖାଉଛନ୍ତି। ବଢ଼ିଆ ବାସୁଛି କରମଙ୍ଗା। ଏଇ ଗୋଟେ ଟିକେ ଖରାପ ହେଇଯାଇଛି, ଆଉ ଟିକେ ଟିକେ କେଉଁଠି କେମିତି ରହିଗଲାଣି ନା 3-4 ଦିନ, ସେଥିପାଇଁ। ଆଉ ୟାକୁ ଭଲରେ ଧୋଇଦିଏ, ତାପରେ ଏଥିରେ କାଟିକି ଲୁଣ ହଳଦୀ। କେତେ ସାରା କରମଙ୍ଗା, ଏସବୁ କାଟିକି ବସିକି। ଆଉ ଏ ପନିକିରେ କାଟିଲେ ହେଇଥାନ୍ତା, ପନିକିରେ ମୋ ହାତ ଫାତ କଟିଯିବ, ମୁଁ ଡର ମାଡ଼ୁଛି କାଟିବା ପାଇଁ। ଛୁରୀ ନେଇକି ଆସିଛି, କାଟି ପକେଇବି ଜଲ୍ଦି ଜଲ୍ଦି। ଆଉ କାଟିକି ଲୁଣ, ରାତି ତ ହେଲାଣି, ଆଉ କାଲି ଖରାରେ ଦିଆହେବ। ଆଉ କାଟିକି ଲୁଣ ହଳଦୀ ଗୋଳେଇକି ରଖିଦେବି, ତାପରେ ଖରାରେ ଦେବି। ଆଉ ଏକୁ କାଟିଲା ବେଳକୁ ନା ପାଟି କ'ଣ ହେଇଯାଉଛି। କରମଙ୍ଗା କାହାର ଖାଇବାକୁ ଇଚ୍ଛା? ଗୋଟେ ଗୋଟେ ପାଚି ଯାଇଛି ପୁରା, ଗୋଟେ ଗୋଟେ ପାଚିଲା ମିଠା ଲାଗୁଥିବ, ସେ ପାଚିଲାଟା ଖାଇକି ଦେଖିବି। ମୁଁ ଖଟା ଏମିତି ହୁଏ ସିନା ଦେଖିଲେ ଖାଇବା ପାଇଁ, କିନ୍ତୁ ମୁଁ ଖଟା ବେଶୀ ଖାଇପାରେନି। ମୋ ପାଟିରୁ ଖାଲି ଛେପ ଖାଉଛି। ପାଚିଲାଟା କାଟିକି ଦେଖିବା, ଏଇଟା ଆହୁରି ୟେଲୋ ଦେଖାଯାଉଛି, ଏଇଟା ମିଠା ଲାଗିବ। ଏଇଟା ପାଚି ଯାଇଥିଲେ ମିଠା ଲାଗେ ନା। ଦେଖିବା ଖାଇକି। ଏଇଟା ମିଠା ଅଛି, ଖଟା ଲାଗୁନି ଏତେ। ଆଉ କଣ ଖାଇଦେବି? ମୋ ଦେହ କଣ ହେଇଯାଉଛି ଖାଇଲା ବେଳକୁ। ମିଠା ଲାଗୁଛି, ତଥାପି ଖାଇଲା ବେଳକୁ କଣ ହେଇଯାଉଛି। ହଉ, କାଟି ପକାଇ ଏବେ, ଆଉ ଖାଇବିନି।
ମଝି କଣ ପୁରା ଫୋପଡ଼ା ହବ?
ହଁ, ମଝି ଗୁଡ଼ା, ମଞ୍ଜି ଗୁଡ଼ା ଅଛି ବା। ମଞ୍ଜି କଣ କରିବ?
ଏ ସବୁ କାଟି ପକେଇ ଦିଅନ୍ତି।
ହଁ।
ଆରେ ଏଇଟା ସବୁ କାଟି ପକାନ୍ତି କରମଙ୍ଗା?
ହଁ, ମାମା କହିଥିଲେ।
କିଏ କହିଲା? ମା କହିଲେ କାଟି ପକାନ୍ତି।
ଏ ମା କଣ କହିବ? ମଞ୍ଜି ତମେ ଖାଇପାରିବ ନା? ନା ମଞ୍ଜି ଅଛି ନା?
ଆରେ ଖାଲି ଖାଇ ହବ ନାଇଁ, ଇଏରେ ଲୁଣ ପାଣିରେ ସବୁ ସଢେଇ ହବ। ଆଉ ତୁ କେହି ନଷ୍ଟ କରୁଛ ତମେ। ଇଏ କଣ ଖାଲି ଖାଇବା ପାଇଁ ଚାଞ୍ଚିକି ଖାଆନ୍ତି? ସେଟା କାଟିକି ପୁରା ଗୁଣ୍ଡ ଗୁଣ୍ଡ କରି ସବୁ ପଚାରୁନ ମାମାକୁ।
ତମର ବେକାର କେଜିଆ ନଷ୍ଟ କରିବ କହିଲ? ଆଉ ଯେତେବେଳେ କରୁଛ ତ ସବୁ କରିବ, ଆଉ ଅଧା କରିକି କଣ ହବ?
କରମଙ୍ଗା ମଝିଟା ପକାନ୍ତି?
ପକାନ୍ତି ଆମର।
ତମ ଆଡ଼େ ପକାନ୍ତି?
ଏଇ।
କାଟିକି ପକାନ୍ତି। ମୋର କ'ଣ ମୋତେ କଷ୍ଟ ପଡ଼ୁଛି? ମଝିଟା ତ କାଟି ହଉ ହୁଏନି, ଟାଣଟା। ମଝି କୋଉଠି କାଟନ୍ତି? ହେଇଗଲା, ସବୁ ଯାକ କଟା ହେଇଗଲା। ଏତିକି ହେଉଛି ତାର ମଝି ରହିଲା। ମଝି ତ ମୁଁ ଜାଣିଛି ପକାଯାଏନି, ଆଉ ପକାଯାଏ କ'ଣ ମୋତେ କମେଣ୍ଟ କରିବେ ହେଲା। ମୋତେ କହିଗଲେ ତ ନଷ୍ଟ କରୁଛ ବୋଲି। ମଝିଟା ପକା ହୁଏ କ'ଣ ମୋତେ କହିବେ। ମୁଁ ଏବେ ମାଆକୁ ପଚାରିଦେବି, ମା କୁନି ବି ଜାଣିଥିବ। ମୁଁ ତ ଏ କଟାକଟି କେବେ କରେନି କରମଙ୍ଗା। କୁନି କାଟିକି ଚମଚାରେ କରେ, ସେ ଜାଣିଥିବ। ଯାଏ ହେଇଗଲା, ଏଥିରେ ଗୋଳେଇ ଦେବି ଲୁଣ ହଳଦୀ। ଟାଟା। ହେଇଗଲା କରମଙ୍ଗା କଟା, ସବୁ ବଡ଼ ବଡ଼ କରିଦେଇଛି, ଗୋଳେଇ ଦେବି ଏଥିରେ ଆଉ ଲୁଣ ହଳଦୀ। ହାତ ମାରି ବିନ୍ଧା, ଖରାପ ଖରାପ ହେଇଯିବ। ଏମିତି ଗୋଳେଇ ଦେବି। ହେଇଗଲା, ବଢ଼ିଆ ସୁନ୍ଦର ଦେଖାଯାଉଛି ନା? ଥାଉ, ଏଇଠି ଥାଉ। ଆଉ ଏବେ ୟାର କିଛି କାମ ନାହିଁ, କାଲି ସକାଳେ ଶୁଖା ହେବ। ଏମିତି ଥାଉ ରାତି ସାରା। ଯାଉଛି ଏବେ ରୁଟି କରିବି। ରୁଟି ଅଟା ଚକଟିକି ରଖିଥିଲି, ରୁଟି କରିଦିଏ, ତାପରେ ଭିଡ଼ିଓଟାକୁ ଏଣ୍ଡ କରିଦେବି। ଆଉ ସରିଗଲା ମୋର ରୁଟି କରା। ଆଉ ଥରେ ଚା ବନେଇଦେଲି। ମୋତେ ଚା ପିଇବାକୁ ଇଚ୍ଛା ହେଉଛି, କାମ କଲାବେଳକୁ ଚା ପିଇବାକୁ ଇଚ୍ଛା ହେଉଛି। ଏଇଟା କ'ଣ ଥୋଇଛ କି?
ଜଲେବି।
ଜଲବି, ଜଲବି ନା ଜଲବି। ନିଅ, ଚା ନିଅ। ତଣ୍ଟି ପଡ଼ିଗଲା ଲୋ ମୋର। ସରିଗଲା, ସବୁ କାମ ଶେଷ ଅଛି, ଆଉ କିଛି କାମ ବାକି ନାହିଁ। ଗରମ ଢଙ୍କା ହେଇଛି। ଚା ଥରେ ପିଇଥିଲି ସନ୍ଧ୍ୟାବେଳେ, ମୁଁ ଚା ପିଉନଥିଲି ଜମା, ଆଜି ଦୁଇଥର ପିଇଲିଣି। ସକାଳେ ବି ତିନିଥର ପିଇଛି, ଖରାବେଳେ ରୋଷେଇ ସାରିଲା ପରେ ବି ଆଉ ଥରେ ପିଇଥିଲି। ଟୋଟାଲ୍ ପାଞ୍ଚ ଥର ହେଇଗଲା ଏ ଚା ପିଇବା। ଗୋଟେ ମିଠା ଖାଇଦିଏ, ତାପରେ ପିଇବି ଚା। ଆଉ ତ tata, bye bye, good night, love you all. ପୁଣି ଆପଣମାନଙ୍କ ସହ ନେକ୍ସଟ ବ୍ଲଗ୍ରେ ଦେଖା ହେଉଛି। ଏ ଦୁଇ ଜଣ ପାଠ ପଢ଼ୁଛନ୍ତି। ମାମୁଁ, ଟିକେ ଗୁଡ୍ ନାଇଟ୍ କହିଲୁ।
Good night. Good night.
Good night.
Tata.